ବର୍ଷ ପରେ ବର୍ଷ ବିତୁଛି, ହେଲେ ସୁଧୁରି ପାରୁନି ରାଜଧାନୀର ପୁରାତନ ଫିସରୀ ପୋଖରୀର ଅବସ୍ଥା। ପୁନରୁଦ୍ଧାର ନେଇ 4 ବର୍ଷ ତଳେ ପ୍ରସ୍ତୁତ ହେଲା ଡିପିଆର୍। ପ୍ରାୟ 6.5 କୋଟି ଟଙ୍କାର କାମ ପାଇଁ 2 ବର୍ଷ ତଳେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ ଏଯାଏ ହେଲାନି ପୁନରୁଦ୍ଧାର। ପ୍ରଦୂଷିତ ପୋଖରୀ ଏବେ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜେଇ ଦେଇଛି।
ଅଗଷ୍ଟ 2015, ଭୁବନେଶ୍ୱରର 67ଟି ଜଳାଶୟ ପୁନରୁଦ୍ଧାର ପାଇଁ 100 କୋଟି ଟଙ୍କାର ବଜେଟ୍ ହେଲା। ବିଭିନ୍ନ ପୋଖରୀ ସହ ବିନ୍ଦୁସାଗର ଏବଂ ଚିନ୍ତାମଣିଶ୍ୱର ଫିସରୀ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହେଲା ଡିପିଆର୍। ମେ 2017, 14ଟି ଜଳାଶୟ ପୁନରୁଦ୍ଧାର ପାଇଁ ଓଡ଼ିଶା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ମିଳିଲା 16 କୋଟି 81 ଲକ୍ଷ ଟଙ୍କା। 6 କୋଟି 69 ଲକ୍ଷ ଟଙ୍କାରେ ଚିନ୍ତାମଣିଶ୍ୱର ଫିସରୀ ପୋଖରୀ ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କାମ ମଧ୍ୟ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଏମିତି। ଡ୍ରେନ୍ ପାଣି ମିଶି ପୋଖରୀ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ପୁଣି ଡ୍ରେନେଜ୍ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପୋଖରୀର ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷିତ।
ଟିକେ ଅଳ୍ପ ବର୍ଷା ହେଇଗଲେ ଦେଖୁଛନ୍ତି ଏଇଠି ଗୋଟେ ପୋଖରୀ, ମାନେ ଅପ୍ରାକୃତିକ ପୋଖରୀ ଗୋଟେ ଖୋଲି ଯାଉଛି। ଆଉ ସେ ପୋଖରୀର ଅବସ୍ଥା ତ ଦେଖନ୍ତୁ, ସେଇ ଭିତରେ ଗଛ ଉଠିକିରି ପୁରା ହେଇଗଲାଣି। ସେଇ ପ୍ରତିବର୍ଷ ପାଣି ବାହାର କରାହେଉଛି। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ, ସେ ଦେଖୁଛୁ 4 ବର୍ଷ ହେଲା ସେଇ ସେମିତି ହେଉଛି।
ଟିକେ ବର୍ଷା ହେଇଗଲେ ପାଣି ପୁରା ଜମା ହେଇଯାଉଛି। ଅଳ୍ପ ଟିକେ 15 ମିନିଟ୍ ବି ବର୍ଷା ହେଲେ ପୁରା ରାସ୍ତା ପୁରା ଫୁଲ୍ ହେଇଯାଉଛି। ଚାଲିକି ଯିବା ତ ଦୂରର କଥା, ଗାଡ଼ି ବି ଯାଇପାରୁନି, ବହୁତ ଅସୁବିଧା ହେଉଛି।
ମୁଁ ଦେଖିବାରେ ପାଖାପାଖି 14-15 ବର୍ଷ ଧରିକି ଏଠି କାମ ଚାଲିଛି, ଯେୟାକୁ ସେୟା ସିଏ ମାନେ ଯଥା ପୂର୍ବମ ତଥା ପରମ, ଯେମିତି ଗୋଟେ କଥା ଅଛି, ସେଇଭଳିଆ କଥା ହେଇକି ରହୁଛି। କୌଣସି ପ୍ରକାର ଆର ସୁନ୍ଦରତା ପ୍ରତି ଧ୍ୟାନ ଦିଆଯାଇନି।
ବିଏମ୍ସି କହିଛି ଡ୍ରେନେଜ୍ କାମ ପାଇଁ ଆବଶ୍ୟକ ଜାଗା ନାହିଁ, ଘରୋଇ ଦଖଲରେ ରହିଛି କିଛି ଜାଗା। ଯଦି ବିଏମ୍ସିରୁ କ୍ଷତିପୂରଣ ନେଇ ସେମାନେ ଜାଗା ଛାଡ଼ିବାକୁ ରାଜି ହେବେ, ତେବେ ତୁରନ୍ତ କାମ ଆଗେଇବ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଅଧପନ୍ତରିଆ କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ବିଏମ୍ସି ସହ କଥା ହେବେ।
ଏଠିକାର ଯେଉଁ ନାଗରିକମାନେ ଅଛନ୍ତି, ସେମାନେ କହିଲେ ଯେ ଏଇଠି ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ଏ ଯେ ଏରିଆ ଅଛି ଟ୍ୟାଙ୍କର ଡେଭଲପମେଣ୍ଟ, କିଛି କାମ ହେଉନି। ଏ ଦିଗରେ ନିଶ୍ଚିତ ଭାବରେ ସାଂସଦ ହିସାବରେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ଭୁବନେଶ୍ୱର ମହାନଗର ନିଗମ ସାଙ୍ଗରେ ଆଲୋଚନା କରିବି।
ଡ୍ରେନେଜ୍ ସିଷ୍ଟମ୍ ଅଧା ଖଣ୍ଡିଆ ହେଇକିରି ରହିଛି, ଆଉ ଯେଉଁଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇକିରି ଯାଇଛି, ସେଇ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଏକ୍ୱାୟାର୍ଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେଇଟା ଯଦି ତାର ଓନର୍ ଯଦି ରାଜି ହେଇଯିବେ ଆଉ ବିଏମ୍ସିରୁ କମ୍ପେନସେସନ୍ ନେଇକିରି ବି ସେ ଜାଗା ଛାଡ଼ିବା ପାଇଁ ଚେଷ୍ଟା କରିବେ ବେଲେ ସେଇ ପ୍ରୋବ୍ଲେମ୍ ବି ସଲ୍ଭ କରିଦିଆହେବ।
ଜବରଦଖଲକାରୀଙ୍କ କବ୍ଜାରେ ପୋଖରୀର ଅଧିକାଂଶ ଅଞ୍ଚଳ, ଡ୍ରେନେଜ୍ କାମ ଅଧପନ୍ତରିଆ। ଗଲା 4 ବର୍ଷରେ କାମ ତ ଆଗକୁ ବଢ଼ିଲାନି, ବରଂ ବଢ଼ିଲା ପ୍ରଦୂଷଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଜିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।